Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିକାର ସେସନ୍ରେ ଆମେ ଇଭିଏସ୍ର ମକ୍ ଟେଷ୍ଟ ଡିସ୍କସ୍ କରିବା। ୟା ପୂର୍ବରୁ ଆମେ ମ୍ୟାଥ୍ର ସାରିଦେଇଛେ, ମ୍ୟାଥ୍ର ମକ୍ ଟେଷ୍ଟ ସରିଛି। ତା ସହିତ ଆମେ ଇଂଲିଶର ମକ୍ ଟେଷ୍ଟ ମଧ୍ୟ କରିଛେ, ତା ସହିତ ଆମେ ସିଡିପିର ମକ୍ ଟେଷ୍ଟ ମଧ୍ୟ କରୁଛେ ଆଉ ରେଗୁଲାର ଏଇଟା ଚାଲିଛି ମଧ୍ୟ। ବର୍ତ୍ତମାନ ଏଇଟା ରହିଛି ଆପଣଙ୍କର ଇଭିଏସ୍ର ମକ୍ ଟେଷ୍ଟ 1। ଠିକ୍ ହେଲା, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଯେହେତୁ ଇଭିଏସ୍ ହେଉଛି ଗୋଟେ ବହୁତ ଭାଷ୍ଟ ସିଲାବସ୍ ରହିଛି ୟାର, ତ ଆମେ ଟପିକ୍ ୱାଇଜ୍ ୟାର ଟେଷ୍ଟ ନେବା। ଠିକ୍ ଅଛି, ଟପିକ୍ ୱାଇଜ୍ ମିନ୍ ଏଇଟା ରହିଛି ଆପଣଙ୍କର ଜୋଗ୍ରାଫି ଅଫ୍ ଇଣ୍ଡିଆ ଆଉ ଫିଜିଓଗ୍ରାଫି ଅଫ୍ ଇଣ୍ଡିଆ ଆଉ ଓଡ଼ିଶା ଆପଣଙ୍କର ସିଲାବସ୍ରେ ରହିଛି ପେପର୍ 1। ତା ସହିତ କମେଣ୍ଟ କରିଥିଲେ ଜଣେ ପେପର୍ 2ର ଆର୍ଟ୍ସ ପାଇଁ, ଠିକ୍ ହେଲା, ସେଥିପାଇଁ ମଧ୍ୟ ଏଇଟା ହେଲ୍ପଫୁଲ୍ ରହିବ, ନିହାତି ଭାବରେ ଦେଖନ୍ତୁ। ଆଉ ଯେଉଁମାନେ ବି ଦେଖିନାହାନ୍ତି ପ୍ରିଭିୟସ୍ ମକ୍ ଟେଷ୍ଟ, ସେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସବୁଯାକ କ୍ଲାସ୍ ଆପଣ ପାଇପାରିବେ। ଠିକ୍ ଅଛି, ଆଉ ରେଗୁଲାର ଆପଣମାନେ ସନ୍ଧ୍ୟା 6ଟା ବେଳେ 6 ପିଏମ୍ରେ ଆପଣ କ୍ଲାସ୍ ପାଇଯିବେ। ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆମେ ଇଂଲିଶର ମକ୍ ଟେଷ୍ଟ ଡିସ୍କସ୍ କରିବା। ଯେମିତି ପେପରରେ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି, ଠିକ୍ ସେହିପରି କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା। ଠିକ୍ 6ଟା ବେଳେ ଆପଣମାନେ ସେଟାକୁ ଦେଖିପାରିବେ। ଠିକ୍ ଅଛି, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେବେ ବି କ୍ଲାସ୍ ଅପଲୋଡ଼ କରାଯିବ ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଓକେ, ଷ୍ଟାର୍ଟ କରିବା। ଆମର ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। ଏଇଟା ହେଉଛି ମକ୍ ଟେଷ୍ଟ, ତେଣୁ 30ଟା କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଛି। 30ଟାର ଆନ୍ସର୍ ଆପଣମାନେ ଦିଅନ୍ତୁ। ଶେଷରେ ଆପଣ ଜଣାଇବେ ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର୍ କଲେ। ଠିକ୍ ଅଛି, ଆଗ 1 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ, ଦେନ୍ ମୁଁ ଆନ୍ସର୍ କହିବି। ଠିକ୍ ଅଛି, ତାହେଲେ ପ୍ରଥମ ପ୍ରଶ୍ନ ରହିଲା, ଦେଖନ୍ତୁ ଇଭିଏସ୍ର ଇଏ କ୍ୱେଶ୍ଚିନ୍ଟା ଇଂଲିଶର ଅଛି। ମୁଁ ଚାହିଁବି ଆଉ ନେକ୍ସଟ ଯାହା ବି ରହିବ ମୁଁ ଟ୍ରାଏ କରିବି ସେଟାକୁ ଓଡ଼ିଆରେ ଆଣିବା ପାଇଁ। ଠିକ୍ ଅଛି, The Andaman group and Nicobar group of islands are separated from each other by. ତାହେଲେ ମୁଁ ଓଡ଼ିଆରେ କହିଦେଉଛି, ଦେଖନ୍ତୁ, ଆଣ୍ଡାମାନ ଆଉ ନିକୋବାର ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ ଯେଉଁ ରହିଛି ସେ ଦୁଇଟା ସେପାରେଟ୍ ହେଇଛନ୍ତି, ଠିକ୍ ହେଲା, ପରସ୍ପର ଠାରୁ ସେପାରେଟ୍ ହେଇଛନ୍ତି କାହା ଦ୍ୱାରା, କେଉଁ ଚ୍ୟାନେଲ୍ ଦ୍ୱାରା? 10 ଡିଗ୍ରୀ ଚ୍ୟାନେଲ୍ ଦ୍ୱାରା ନା ଗ୍ରେଟ୍ ଚ୍ୟାନେଲ୍ ଦ୍ୱାରା, ବେ ଅଫ୍ ବେଙ୍ଗଲ ଦ୍ୱାରା ନା ଆଣ୍ଡାମାନ ସି ଦ୍ୱାରା? ଏଠି ଯେଉଁ ରହିଲା ଆପଣଙ୍କର କ'ଣ ଆଣ୍ଡାମାନ, ତା ସହିତ ଏଇଟା ନିକୋବାର, ଏଇ ଯେଉଁ ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ ଏଇ ଯେଉଁ ଅଲଗା ହେଇଛନ୍ତି ମଝିରୁ, କାହା ଦ୍ୱାରା ଅଲଗା ହେଇଛନ୍ତି? ଯଦି ଆପଣଙ୍କ ଆନ୍ସର୍ ଆସୁଛି କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ 1 ନମ୍ବର ଲେଖିକି, ଏଣ୍ଡରେ ଆପଣମାନେ କାଉଣ୍ଟ କରିକି କହିବେ। ମୁଁ ଆନ୍ସର୍ କହିବାକୁ ଯାଉଛି। ଆନ୍ସର୍ ହେଇଯିବ ଏଇଟା 10 ଡିଗ୍ରୀ ଚ୍ୟାନେଲ୍। ଠିକ୍ ହେଲା, ଆଣ୍ଡାମାନ ଗ୍ରୁପ୍ ଆଉ ନିକୋବାର ଗ୍ରୁପ୍ ପରସ୍ପର ଠାରୁ 10 ଡିଗ୍ରୀ ଚ୍ୟାନେଲ୍ ଦ୍ୱାରା ଅଲଗା ହେଇଛନ୍ତି। ସୋ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, The highest plateau of India is. ତାହେଲେ ଭାରତର ହେଲା ସର୍ବୋଚ୍ଚ ମାଳଭୂମି, ପ୍ଲାଟ୍ୟୁ ମିନ୍ ମାଳଭୂମି, ତାହେଲେ ସର୍ବୋଚ୍ଚ ମାଳଭୂମିଟା କେଉଁଟା? ମାଲୱା ମାଳଭୂମି ନା ଛୋଟ ନାଗପୁର ମାଳଭୂମି, ଲଦାଖ ମାଳଭୂମି ନା ଡେକାନ ମାଳଭୂମି? ଆନ୍ସର୍ ଆସୁଛି ତ କମେଣ୍ଟ ବକ୍ସରେ 2 ନମ୍ବର ଲେଖିକି ଦିଅନ୍ତୁ। ଆପଣ ଟ୍ରାଏ କରିଦିଅନ୍ତୁ ହାଏଷ୍ଟ ପ୍ଲାଟ୍ୟୁ କ'ଣ ହେବ। ମାନେ ଆପଣ ଭାବନ୍ତୁ ପରୀକ୍ଷାରେ ଯଦି କ୍ୱେଶ୍ଚନ୍ ପଡ଼ିଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି। ଠିକ୍ ଅଛି, ନେଗେଟିଭ୍ ମାର୍କିଂ ତ ନାହିଁ, ଆପଣ ନିହାତି ଭାବରେ ଆନ୍ସର୍ ଦେଇଥାନ୍ତେ ନା। ତାହେଲେ ଆନ୍ସର୍ ଦିଅନ୍ତୁ କ'ଣ ହେବ ହାଇଏଷ୍ଟ ପ୍ଲାଟ୍ୟୁ। ଆନ୍ସର୍ ମୁଁ କହୁଛି ଲଦାଖ ପ୍ଲାଟ୍ୟୁ। ଦେଖନ୍ତୁ ଏଠି କନଫ୍ୟୁଜ୍ ହେବେନି, ଯଦି ଆପଣଙ୍କୁ ଲାର୍ଜେଷ୍ଟ ପ୍ଲାଟ୍ୟୁ ପଚାରିବ, ଲାର୍ଜେଷ୍ଟ, ତାହେଲେ ଆପଣ କରିବେ ଡେକାନ ପ୍ଲାଟ୍ୟୁ। ଠିକ୍ ହେଲା, ଆଉ ହାଇଏଷ୍ଟ ପଚାରିଛି ସେଥିପାଇଁ ହେଇଯିବ ଲଦାଖ plateau. So option number C ଯେଉଁମାନେ କରିଛନ୍ତି ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। Next question, the southern tip of India is. ଭାରତର ଦକ୍ଷିଣତମ ସ୍ଥାନ, I Hope ସମସ୍ତେ ଜାଣିଛନ୍ତି ଏଇଟାକୁ, କମେଣ୍ଟରେ ଲେଖିଦିଅନ୍ତୁ। Southern tip of India is, answer ହେଇଯିବ Indira Point, Indira Point in Nicobar Islands. ଯେଉଁମାନେ ବି 3 ନମ୍ବରର ଆନ୍ସର୍ ସି କରିଛନ୍ତି ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ତା ସହିତ ମୁଁ ଗୋଟେ କଥା କହିବାକୁ ଚାହିଁବି, ଦେଖନ୍ତୁ ଏଇ ଯେଉଁ ଭାରତ ରହିଲା, ଯଦି ପଚାରେ ଆପଣଙ୍କୁ ମୂଳ ଭୂଖଣ୍ଡ, ଯେଉଁ ମୂଳ ଭୂଖଣ୍ଡ ରହିଛି ତାର ଦକ୍ଷିଣତମ ସ୍ଥାନ, ତାହେଲେ ଏଇଟା ହେଇଯିବ ଆପଣଙ୍କର କନ୍ୟାକୁମାରୀ, କନ୍ୟାକୁମାରୀର କେପ୍ କାମୋରିନ୍। ମନେ ରଖିବେ, କନ୍ୟାକୁମାରୀର କେପ୍ କାମୋରିନ୍ ହେଉଛି ଆପଣଙ୍କର କ'ଣ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ, ଯେଉଁଟାକି ତାମିଲନାଡ଼ୁରେ ରହିଛି। ଯଦି ଆପଣଙ୍କୁ ପଚାରେ ଭାରତର ଦକ୍ଷିଣତମ ସ୍ଥାନ, ଏଠି ମୂଳ ଭୂଖଣ୍ଡ ଶବ୍ଦ ନଥିବ, ତାହେଲେ ଆପଣମାନେ କରିଦେବେ କ'ଣ ଇନ୍ଦିରା ପଏଣ୍ଟ। ଦେଖନ୍ତୁ ଇନ୍ଦିରା ପଏଣ୍ଟ ଆପଣଙ୍କର ନିକୋବାର ଆଇଲ୍ୟାଣ୍ଡସରେ ରହିଛି, ଯେଉଁଟାକି ଦେଖନ୍ତୁ ଏଠି ରହିଲାଣି। That mean କ'ଣ, ଇଏ ସବୁଠୁ ତଳେ ରହୁଛି ନା, ତାହେଲେ ସବୁଠୁ ସାଉଦର୍ନ ହେଲା ଆପଣଙ୍କର ଇନ୍ଦିରା ପଏଣ୍ଟ, ଯେଉଁଟାକି ନିକୋବାରରେ ଅଛି। କିନ୍ତୁ ଯଦି ମୂଳ ଭୂଖଣ୍ଡରେ ପଚାରିବ ଆପଣଙ୍କୁ, ତାହେଲେ ସେଇଟା ହେଇଯିବ କେପ୍ କମୋରିନ୍। କ'ଣ?
ତାମିଲନାଡ଼ୁର କନ୍ୟାକୁମାରୀ। ଠିକ୍ ହେଲା। ସେହିପରି ଯଦି ଆପଣଙ୍କୁ ଟପ୍ ମୋଷ୍ଟ ବା ନର୍ଦର୍ନ ମୋଷ୍ଟ ପଚାରେ, ତାହେଲେ ସେଇଟା ହେଇଯିବ ଇନ୍ଦିରା କୋଲ୍, ଇନ୍ଦିରା କୋଲ୍। ଯଦି ଆପଣଙ୍କୁ ପଚାରିବ ପୂର୍ବତମ ସ୍ଥାନ, ତାହେଲେ ପୂର୍ବତମ ସ୍ଥାନ ହେଇଯିବ ଆପଣଙ୍କର ଅରୁଣାଚଳ ପ୍ରଦେଶର କିବିଥୁ। ଠିକ୍ ହେଲା, କିବିଥୁ। ଆଉ ଯଦି ଆପଣଙ୍କୁ ପଚାରିବ ୱେଷ୍ଟର୍ଣ୍ଣ ମୋଷ୍ଟ, ହେଲା, ଆପଣଙ୍କର ପଶ୍ଚିମତମ ସ୍ଥାନ, ତାହେଲେ ସେଇଟା ହେଇଯିବ ଗୁଜୁରାଟର କଚ୍ଛ ଉପକୂଳସ୍ଥ ଆପଣଙ୍କର ଗୁଆର ମୋତି, ଗୁଆର ମୋତି। ମନେ ରଖିବେ, ଚାରିଟା ଜିନିଷ ବେସିକ୍ ଅଛି। ଠିକ୍ ହେଲା। ଏପଟେ ଦେଖନ୍ତୁ, ଭାରତର ତଳେ ରହିଛି ଆପଣଙ୍କର ଭାରତ ମହାସାଗର ବା ଆପଣଙ୍କର ଇଣ୍ଡିଆନ୍ ଓସିଆନ୍। ଆଉ ଏଠି ପୂର୍ବପଟେ ରହିଛି ଆପଣଙ୍କର କ'ଣ? ବେ ଅଫ୍ ବେଙ୍ଗଲ। ଆଉ ଏଠି ପଶ୍ଚିମ ପଟେ ରହିଛି ଆପଣଙ୍କର ଆରବିଆନ୍ ସି। ତା ସହିତ ଆପଣ ମନେ ରଖିବେ, ଏଇ ଯେଉଁ ଆରବିଆନ୍ ସିରେ ଆପଣଙ୍କର ଗୁଜୁରାଟ ଅଛି, ଏଇଟା କୋଷ୍ଟାଲ ରିଜନରେ ସବୁଠୁ ଅଧିକ ଏରିଆ ଆକ୍ୱାୟାର କରୁଛି। ତା ସହିତ ଆପଣ ମନେ ରଖିବେ, ଏଇ ଯେଉଁ କୋଷ୍ଟାଲ ଲାଇନ୍ ଅଛି, ଏଥିରେ ଆପଣଙ୍କର ନଅଟା ରାଜ୍ୟ ଅଛନ୍ତି, ତା ଦେହରେ ଓଡ଼ିଶା ମଧ୍ୟ ଅଛି। ଓକେ, ତାହେଲେ ଇଏ ସବୁ ଏକ୍ସଟ୍ରା ଇନଫର୍ମେସନ୍ ମଧ୍ୟ ଆପଣ ମନେ ରଖିଥାନ୍ତୁ। ତା ସହିତ ଏଠି ଯେଉଁ ଆପଣଙ୍କର ବେ ଅଫ୍ ବେଙ୍ଗଲ ରହିଲା, ଏଠି ଆପଣଙ୍କର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି। ଏଠି ଯେଉଁ ଆପଣଙ୍କର ଆରବିଆନ୍ ସି ଅଛି, ଏଠି ଆପଣ ଦେଖିବାକୁ ପାଇବେ କ'ଣ? ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ। ଠିକ୍ ହେଲା। ତାହେଲେ ସାଉଦର୍ନ ଟିପ୍ ପଚାରିଥିଲା, ଯେଉଁଟା ହେଇଯିବ ଆମର କ'ଣ? ଇନ୍ଦିରା ପଏଣ୍ଟ। ଠିକ୍ ହେଲା। ଆଉ ଗୋଟେ କ୍ୱେଶ୍ଚନ୍ ଯଦି ପଚାରେ କି ଭାରତରେ ସବୁଠୁ ପ୍ରଥମେ ସୂର୍ଯ୍ୟ କେଉଁଠି ଉଦୟ ହୁଅନ୍ତି, ତାହେଲେ ହେଇଯିବ ଆପଣଙ୍କର ଆନ୍ଧ୍ରପ୍ରଦେଶ। ଠିକ୍ ହେଲା, ଆନ୍ଧ୍ରପ୍ରଦେଶ। ଆଉ ପୁରା ଯଦି ଦେଖିବା, ପୁରା ଦେଶ ଅର୍ଥରେ କେଉଁଠି ବା ୱାର୍ଲଡ଼ରେ ସବୁଠୁ ପ୍ରଥମେ କେଉଁଠି ସୂର୍ଯ୍ୟୋଦୟ ହୁଏ, ତାହେଲେ ସେଇଟା ହେଇଯିବ ଜାପାନରେ। ଓକେ, I Hope ଆପଣଙ୍କୁ ଡାଉଟ୍ କ୍ଲିୟର୍ ହେଇଥିବ। ଆଗକୁ ଯିବା। The coastal tract of Andhra Pradesh and Tamil Nadu is called. ଦେଖନ୍ତୁ, କୋଷ୍ଟାଲ ଟ୍ରାକ୍ଟ ଯେଉଁ ଆମର ନଅଟା କୋଷ୍ଟାଲ ଷ୍ଟେଟ୍ ଅଛନ୍ତି, ଠିକ୍ ହେଲା, ତାହେଲେ ତାଙ୍କର କୋଷ୍ଟାଲ ଟ୍ରାକ୍ଟ ମଧ୍ୟ ରହିଛି। ଠିକ୍ ହେଲା। ତାହେଲେ ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁର କୋଷ୍ଟାଲ ଟ୍ରାକ୍ଟକୁ କ'ଣ କୁହାଯାଏ? ଏଇପଟେ ଦେଖନ୍ତୁ, ଆମର ଓଡ଼ିଶା ରହିଛି, ଓଡ଼ିଶା ପରେ ଆନ୍ଧ୍ରପ୍ରଦେଶ ରହିଛି। ଟିକେ ମାର୍କର ଚେଞ୍ଜ କରିନେବା। ଏଇଟା ଓଡ଼ିଶା ରହିଲା, ଦେନ୍ ଆନ୍ଧ୍ରପ୍ରଦେଶ ରହିଲା, ତାପରେ ଆପଣଙ୍କର ରହିଛି ଏଠି ତାମିଲନାଡ଼ୁ, ଦେନ୍ କେରଳ ଷ୍ଟାର୍ଟ ହେବ। ଠିକ୍ ହେଲା। ଏଇ ଯେଉଁ ଆପଣଙ୍କର ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁ ଏଇ ଯେଉଁ ରହିଲା କୋଷ୍ଟଟା, ଠିକ୍ ହେଲା, କୋଷ୍ଟାଲ ଟ୍ରାକ୍ଟଟା, ତାହେଲେ ଇଏ ଟ୍ରାକ୍ଟକୁ ଆମେ କ'ଣ କହିବା? କୋଙ୍କଣ କୋଷ୍ଟ କହିବା, କୋରମଣ୍ଡଳ କୋଷ୍ଟ କହିବା, ଇଷ୍ଟ କୋଷ୍ଟ କହିବା ନା ମାଲାବାର କୋଷ୍ଟ ରହିବା? ଇଜି କ୍ୱେଶ୍ଚିନ୍ ଅଛି, ଆପଣମାନେ 4 ନମ୍ବର ଲେଖିକି ଆନ୍ସର୍ ଦେବେ କ'ଣ ହେବ। ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର କୋରମଣ୍ଡଳ କୋଷ୍ଟ। ଓକେ, ଆନ୍ଧ୍ରପ୍ରଦେଶ ଆଉ ରହିଲା ଆପଣଙ୍କର ତାମିଲନାଡ଼ୁର ଯେଉଁ ଟ୍ରାକ୍ଟ ଅଛି, କୋଷ୍ଟାଲ ଟ୍ରାକ୍ଟ, ଏଇ ଯେଉଁ ରାସ୍ତାଟା, ୟାକୁ କୁହାଯାଏ କ'ଣ? କୋରମଣ୍ଡଳ ଉପକୂଳ ବା କୋରମଣ୍ଡଳ ଟ୍ରାକ୍ଟ, ରାଇଟ୍। ତାହେଲେ 4 ନମ୍ବର ଆନ୍ସର୍ ଯେଉଁମାନେ ବି ବି ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ଏ ଯେଉଁ କୋଙ୍କଣ ରହିଲା, ଏଇଟା ଏପଟେ ରହିଛି, ଗୋଆ ପଟେ। ଠିକ୍ ହେଲା। ମାଲାବାର ମଧ୍ୟ ଏପଟେ ରହିଛି। ଇଷ୍ଟ କୋଷ୍ଟ ଏପଟେ ରହିଲା, ଦେନ୍ ଆପଣଙ୍କର ଏଇଟା ହେଇଯିବ କୋରମଣ୍ଡଳ ଟ୍ରାକ୍ଟ। ଯେଉଁ ଆଉ ସହିତ ଏଇଟା ମଧ୍ୟ ମନେ ରଖନ୍ତୁ, ଏ ଯେଉଁ ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁ ବର୍ଡ଼ରରେ ପୁଲିକାଟ ଲେକ୍ ଅଛି, ପୁଲିକାଟ ଲେକ୍, ଯେଉଁଟାକି ପରୀକ୍ଷାରେ ପଚାରେ ମଧ୍ୟ। ନେକ୍ସଟ ଦେଖିବା, The highest Indian waterfall is. ତାହେଲେ ଇଣ୍ଡିଆରେ ୱାଟରଫଲ୍, ହାଏଷ୍ଟ ୱାଟରଫଲ୍ କେଉଁଟା? ଓଡ଼ିଶାର ହାଏଷ୍ଟ ୱାଟରଫଲ୍ ବରେହି ପାଣି। ବରେହି ପାଣି ୱାଟରଫଲ୍ ମନେ ରଖିବା, ମୟୂରଭଞ୍ଜରେ ଅଛି ବରେହି ପାଣି। ଆପଣଙ୍କ ପାଇଁ ପ୍ରଶ୍ନ କି ଇଣ୍ଡିଆରେ ହାଏଷ୍ଟ ୱାଟରଫଲ୍ କେଉଁଟା? ଗୋକାକ, ଗେରୁସୋପ, ଶିବ ସୁନ୍ଦରମ ନା ଏନା? ଜାଣିଛନ୍ତି ତ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ହାଏଷ୍ଟ ୱାଟରଫଲ୍ କେଉଁଟା ଭାରତର? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ଜଗ୍ ଫଲ୍, ଯାହାକୁ ଆମେ ଗେରୁସୋପ ୱାଟରଫଲ୍ କହୁଛେ। ଠିକ୍ ହେଲା। ତେଣୁ 5 ନମ୍ବର ଯେଉଁମାନେ ବି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ନେକ୍ସଟ ଦେଖିବା ସିଆଚିନ୍ ଗ୍ଲାସିୟର। ସିଆଚିନ୍ ଗ୍ଲାସିୟର ବର୍ତ୍ତମାନ ନ୍ୟୁଜ୍ରେ ଅଛି, କ୍ୟାପ୍ଟେନ୍ ଅଂଶୁମାନ ସିଂ ସେଠି ଶହୀଦ ହେଇଛନ୍ତି। ତାହେଲେ Siachen Glacier is located near to which of the following valley? ତାହେଲେ କେଉଁ ଭ୍ୟାଲି ନିକଟରେ ସିଆଚିନ୍ ଗ୍ଲାସିୟର ଲୋକେଟେଡ୍ ଅଛି? ନୁବ୍ରା ଭ୍ୟାଲି, ଡୁନ୍ ଭ୍ୟାଲି, ସାଇଲେଣ୍ଟ ଭ୍ୟାଲି ନା ନୀଲମ ଭ୍ୟାଲି? ଯଦି ଜାଣିଛନ୍ତି, ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ତାହେଲେ 6 ନମ୍ବର ଆନ୍ସର୍ ହେଇଯିବ ନୁବ୍ରା ଭ୍ୟାଲି। ନୁବ୍ରା ଭ୍ୟାଲି ପାଖରେ ଆପଣଙ୍କର ରହିଛି ସିଆଚିନ୍ glacier. Option A is correct answer here. Next ରହିଲା, Loktak is a dash. Loktak ଗୋଟେ କ'ଣ? ଏଇଟା ଗୋଟେ ଉପତ୍ୟକା ବା ଭ୍ୟାଲି ନା ଗୋଟେ ହେଉଛି ଲେକ୍, ରିଭର ନା ଗୋଟେ ମାଉଣ୍ଟେନ୍ ରେଞ୍ଜ? ବହୁତ ଇଜି, ୟାଠୁ ଇଜି କ୍ୱେଶ୍ଚନ୍ କିଛି ନଥିବ। ଲୋକଟାକ ଗୋଟେ କ'ଣ? ଲୋକଟାକ ଗୋଟେ ଲେକ୍, ଯେଉଁଟା କେଉଁଠି ରହିଛି? ମଣିପୁରରେ ଅଛି, ମନେ ରଖିବେ, ମଣିପୁରରେ। କେଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ ୟା ଉପରେ ଅଛି। ଆଉ ସେଇଟା ହେଉଛି ଭାରତର ଓନ୍ଲି ୱାନ୍ ଏମିତି ନ୍ୟାସନାଲ୍ ପାର୍କ ଯେଉଁଟାକି ଫ୍ଲୋଟିଂ ନ୍ୟାସନାଲ୍ ପାର୍କ। ମନେ ରଖିବେ, କେଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ ଯେଉଁଟା ରହିଛି ଆପଣଙ୍କର ମଣିପୁରର ଲୋକଟାକ ଲେକ୍ରେ, ମନେ ଅଛି? ତାହେଲେ 7 ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। Which of the following states has the largest coast line? ଏଇଟା ଆମେ ଡିସ୍କସ୍ କରିଥିଲେ ବର୍ତ୍ତମାନ, ଠିକ୍ ହେଲା, ୟା ଟିକେ ପୂର୍ବରୁ ଡିସ୍କସ୍ କରିଥିଲେ। ତାହେଲେ ଆମର ଟୋଟାଲ୍ ଯଦି ଦେଖିବା କୋଷ୍ଟାଲ ଷ୍ଟେଟ୍ କେତେଟା? ନଅଟା। ନଅଟି ଏମିତି ଷ୍ଟେଟ୍ ଅଛି ଯିଏକି କୋଷ୍ଟାଲ ବା ବେ ଅଫ୍ ବେଙ୍ଗଲ, ଆପଣଙ୍କର ଇଣ୍ଡିଆନ୍ ଓସନ୍ ଆଉ ଆରବିଆନ୍ ସିକୁ ଟଚ୍ କରୁଛି। ସେ ନଅଟି ମଧ୍ୟରୁ କେଉଁ ଷ୍ଟେଟ୍ର ସବୁଠୁ ଅଧିକ ବଡ଼ କ'ଣ ଅଛି? କୋଷ୍ଟ ଲାଇନ୍ ଅଛି। ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ଗୁଜୁରାଟ। 8 ନମ୍ବର ସି ଯେଉଁମାନେ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ଆଉଟ୍ ଅଫ୍ 30 କେତେ ସ୍କୋର୍ କଲେ ଜଣାଇବେ। The pass located in Himachal Pradesh. ଦେଖନ୍ତୁ, ପ୍ରତ୍ୟେକ ଆପଣଙ୍କର ଯାହା ବି ଏକ୍ଜାମ୍ ହେଉ, ତା ଦେହରେ ଇଣ୍ଡିଆନ୍ ଜୋଗ୍ରାଫି ଯଦି ସିଲାବସ୍ରେ ଅଛି, Physiography of India and Odisha ଆପଣଙ୍କର ସିଲାବସ୍ରେ ମେନସନ୍ ଅଛି, ଠିକ୍ ହେଲା। ତେଣୁ ଆପଣମାନେ ଆନ୍ସର୍ କୁହନ୍ତୁ, ହିମାଚଳ ପ୍ରଦେଶରେ କେଉଁ ପାସ୍ ରହିଛି? ପାସ୍ ଜାଣିପାରୁଛନ୍ତି? ଗିରିପଥ, ପାହାଡ଼ ମଝିରେ ଯେଉଁ ସରୁ ରାସ୍ତା ଥାଏ, ଯାହା ଦେଇକି କ'ଣ ହେଉଥିଲା, ମାନେ ବିଦେଶୀ ଲୋକମାନେ ମଧ୍ୟ ଏଣ୍ଟର କରିଯାଉଥିଲେ ଭାରତରେ, ତାକୁ ପାସ୍ କୁହାଯାଏ। ତାହେଲେ ସେ ଗିରିପଥ ଯେଉଁଟାକି ହିମାଚଳ ପ୍ରଦେଶରେ ଅଛି, ତା'ର ନାଁ କ'ଣ? ସିପକିଲା, ଜୋଜିଲା, ନାଥୁଲା ନା ଜେଲେପଲା? ଆନ୍ସର୍ ଦିଅନ୍ତୁ, ଇଜି କ୍ୱେଶ୍ଚିନ୍ ଏଇଟା। ତାହେଲେ ହିମାଚଳ ପ୍ରଦେଶରେ କେଉଁ ମାଉଣ୍ଟେନ୍ ପାସ୍ ଅଛି? ସିପକିଲା ଅଛି। ଯେଉଁମାନେ 9 ନମ୍ବର ଆନ୍ସର୍ ଏ ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ଏ ଜୋଜିଲାଟା ଆପଣଙ୍କର ଜାମ୍ମୁ କାଶ୍ମୀରରେ ଅଛି, ଠିକ୍ ଅଛି, ଆଉ ନାଥୁଲାଟା ସିକିମରେ ଅଛି। ନେକ୍ସଟ ଦେଖିବା ମାଜୁଲି। ମାଜୁଲି ଜାଣିଛନ୍ତି ନା? ମାଜୁଲି ଗୋଟେ କ'ଣ? ରିଭର ଆଇଲ୍ୟାଣ୍ଡ, ଗୋଟେ ଦ୍ୱୀପ। Majuli is the largest river island, ମାନେ ୱାର୍ଲଡର ହେଉଛି ସବୁଠୁ ବଡ଼ ରିଭର ଆଇଲ୍ୟାଣ୍ଡ, ଠିକ୍ ଅଛି, ରିଭରରେ ହେଇଥିବା ଆଇଲ୍ୟାଣ୍ଡ, ସେଇଟା ଆମ ଇଣ୍ଡିଆରେ ଅଛି, ଠିକ୍ ହେଲା। ତା ସହିତ ଆପଣମାନଙ୍କ ପାଇଁ ପ୍ରଶ୍ନ କି ଯେଉଁ ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ ମାଜୁଲି ଅଛି, ସେଇଟା ଇଣ୍ଡିଆର କେଉଁ ରାଜ୍ୟରେ ଅଛି ବା ଭାରତର କେଉଁ ରାଜ୍ୟରେ ଅଛି? ଅରୁଣାଚଳ ପ୍ରଦେଶରେ ଅଛି, ଆସାମରେ ଅଛି, ତ୍ରିପୁରାରେ ଅଛି ନା ମିଜୋରାମରେ ଅଛି? ଆନ୍ସର୍ ଦିଅନ୍ତୁ। ତାହେଲେ 10 ନମ୍ବର ଆନ୍ସର୍ ହେଇଯିବ ଆପଣଙ୍କର ଆସାମ। ମାତା କାମାକ୍ଷା ଦେବୀ ମନ୍ଦିର ମଧ୍ୟ ଅଛି, ତା ସହ ଆସାମରେ ଆପଣଙ୍କର ମାଜୁଲି ଦ୍ୱୀପ ଅଛି, ଆସାମ, ଅପସନ୍ ବି। ନେକ୍ସଟ ଦେଖିବା, The standard time of India is. ତାହେଲେ ଆମର ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ରହିଛି, IST ବା ଷ୍ଟାଣ୍ଡାର୍ଡ଼ ଟାଇମ୍ ଅଫ୍ ଇଣ୍ଡିଆ, ସେଇଟା ଆପଣଙ୍କୁ ପଚାରୁଛି କି କ'ଣ ସେଇଟା? ଏଇଟା 5.5 ଘଣ୍ଟା ଆଗକୁ ଅଛି GMTର, ନା 4.5 ଘଣ୍ଟା ପଛକୁ ଅଛି GMTର, ନା 4 ଘଣ୍ଟା ଆଗକୁ ଅଛି GMTର? GMT କ'ଣ? ଗ୍ରୀନୱିଚ୍ ମିନ୍ ଟାଇମ୍। ତା ସହ ଆପଣଙ୍କର 5.5 ଘଣ୍ଟା ପଛରେ ଅଛି GMTର। ତାହେଲେ 5.5 ଘଣ୍ଟା ତ ଆପଣମାନେ ଜାଣିଛନ୍ତି। ତାହେଲେ ଆପଣମାନେ ଆନ୍ସର୍ ଦିଅନ୍ତୁ, ଏଇଟା GMTର ଆଗକୁ ଚାଲେ ନା ପଛକୁ ଚାଲେ? 1 ନମ୍ବର ଆନ୍ସର୍, 11 ନମ୍ବର ଆନ୍ସର୍ ଏ ହେଇଯିବ। ଓକେ, ଏଇଟା 5.5 ଘଣ୍ଟା GMT ଠାରୁ ଆଗୁଆ ଚାଲେ। ସୋ ଯେଉଁମାନେ ବି 11 ନମ୍ବର ଆନ୍ସର୍ ଏ ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ନେକ୍ସଟ ଦେଖିବା, The Thar Express goes to. ତାହେଲେ ଥର୍ ଏକ୍ସପ୍ରେସଟା କେଉଁଠିକି ଯାଏ? ଆଫଗାନିସ୍ତାନ, ବାଂଲାଦେଶ, ପାକିସ୍ତାନ, ମିଆଁମାର। ଥର୍ଟା ଆପଣ ଜାଣିଛନ୍ତି ଏଇଟା କ'ଣ? ରାଜସ୍ଥାନର ଥର୍ ମରୁଭୂମି ନାଁ ଅନୁଯାୟୀ ଅଛି। ତାହେଲେ ଏଇଟା କ'ଣ ହେଇଥିବ, କେଉଁଠିକି ଯାଉଥିବ ଗେସ୍ କଲେ? 12 ନମ୍ବର ଆନ୍ସର୍ କ'ଣ ହେବ? ପାକିସ୍ତାନ, ଠିକ୍ ହେଲା। ପାକିସ୍ତାନ ସେଇଠି ହିଁ ପାଖାପାଖି ରହିଛି। ତାହେଲେ 12 ନମ୍ବର ସି ହେଇଯିବ, ଥର୍ ଏକ୍ସପ୍ରେସ୍ ପାକିସ୍ତାନକୁ ଯାଏ। ଯେଉଁମାନେ ବି 12 ନମ୍ବର ସି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। Kanchenjunga is situated in. ତାହେଲେ କାଞ୍ଚନଜଙ୍ଗା ଏଇଟା କେଉଁଠି ସିଚୁଏଟେଡ୍ ଅଛି? ଦେଖନ୍ତୁ, ଯଦି ଆମେ ଡିସ୍ପ୍ୟୁଟେଡ୍ ଏରିଆକୁ ଆଡ଼୍ କରିଦେବା, ତାହେଲେ ଆମର ହାଇଏଷ୍ଟ ହେଇଯିବ ଭାରତର କ'ଣ? କାଞ୍ଚନଜଙ୍ଗା। ଆଉ ଏଇଟା ଆପଣଙ୍କର କେଉଁ ରାଜ୍ୟରେ ଅଛି ଏଇଟା ପଚାରୁଛି। ନେପାଳ, ସିକିମ, ୱେଷ୍ଟ ବେଙ୍ଗଲ ନା ହିମାଚଳ ପ୍ରଦେଶ? ତାହେଲେ କ'ଣ ଅଛି, କେଉଁଠି ଅଛି? 13 ନମ୍ବର ଆନ୍ସର୍ ଦିଅନ୍ତୁ। କାଞ୍ଚନଜଙ୍ଗା ସିକିମରେ ରହିଛି। ତାହେଲେ 13 ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, What is the other name of Sahyadri range? Sahyadri ରେଞ୍ଜର other ନାଁ କ'ଣ? ସହ୍ୟାଦ୍ରି ରେଞ୍ଜକୁ ଆମେ ଆଉ କ'ଣ କହେ? ଲେସର ହିମାଳୟ କହେ, ଶିବାଲିକ କହେ, ୱେଷ୍ଟର୍ଣ୍ଣ ଘାଟ କହେ ନା ଇଷ୍ଟର୍ଣ୍ଣ ଘାଟ କହେ? ଇଜି କ୍ୱେଶ୍ଚିନ୍ ଆଉ ବଢ଼ିଆ କ୍ୱେଶ୍ଚିନ୍, ଆପଣଙ୍କର ମାଉଣ୍ଟେନ୍ରୁ ପ୍ରଶ୍ନ ପରୀକ୍ଷାରେ ଦେଖିବାକୁ ମିଳିପାରେ। ଠିକ୍।
ଠିକ୍ ଅଛି, ତାହେଲେ ସହ୍ୟାଦ୍ରି ରେଞ୍ଜକୁ ୱେଷ୍ଟର୍ଣ୍ଣ ଘାଟ କୁହାଯାଏ, ପଶ୍ଚିମ ଘାଟ ପର୍ବତମାଳା, ସହ୍ୟାଦ୍ରି ରେଞ୍ଜ। ଆପଣଙ୍କର 14 ନମ୍ବର ଆନ୍ସର୍ ସି ଯେଉଁମାନେ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିଦେବେ। ନିହାତି ନେକ୍ସଟ କ୍ଲାସ୍ ଆପଣଙ୍କ ଓଡ଼ିଆରେ ହିଁ ଆସିବ। ଠିକ୍ ଅଛି। Guru Shikhar, Guru Shikhar on the Abu Hills is the highest peak of which mountain range? ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ। କ୍ୱେଶ୍ଚିନ୍ ପଚାରୁଛି କି ଗୁରୁ ଶିଖର ହେଉଛି କାହାର ହାଇଏଷ୍ଟ ପିକ୍? ହିମାଦ୍ରିର ହାଇଏଷ୍ଟ ପିକ୍ ନା ପୂର୍ବାଞ୍ଚଳର ହାଇଏଷ୍ଟ ପିକ୍, ଆନାମାଲାଇର ହାଇଏଷ୍ଟ ପିକ୍ ନା ଆରାବଳି ପର୍ବତର ହାଇଏଷ୍ଟ ପିକ୍? ଠିକ୍ ହେଲା। ବେସିକ୍ ଜିକେ ଯଦି ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ଆପଣ କରିଦେବେ। ତାହେଲେ ଗୁରୁ ଶିଖର ହାଇଏଷ୍ଟ ପିକ୍ କାହାର? ଆରାବଳିର। ଓକେ, ଯାହାକୁ ବହୁତ ପୁରୁଣା ପର୍ବତ କୁହାଯାଏ। 15 ନମ୍ବର ଡି ହେଇଯିବ ଏଠି ସଠିକ୍ ଆନ୍ସର୍। ଆରାବଳିର ହାଇଏଷ୍ଟ ପିକ୍ ହେଉଛି ଗୁରୁ ଶିଖର। ଆଉ ଏଇ ଯେଉଁ ଆରାବଳି ଗୁରୁ ଶିଖରଟା ରହିଛି, ଏଇଟା ରାଜସ୍ଥାନରେ ଅଛି, ମନେ ରଖିବେ, ରାଜସ୍ଥାନରେ। ନେକ୍ସଟ ହେଲା, which is the highest peak of Andaman and Nicobar Island? ତାହେଲେ ଆଣ୍ଡାମାନ ଆଉ ନିକୋବାର ଆଇଲ୍ୟାଣ୍ଡର ହାଇଏଷ୍ଟ ପିକ୍ କେଉଁଟା? ମାଉଣ୍ଟ କୋୟା, ମାଉଣ୍ଟ ଡାୟାବଲୋ, ସ୍ୟାଡେଲ୍ ପିକ୍ ନା ମାଉଣ୍ଟ ଥୋଏଲର? ଇଜି କ୍ୱେଶ୍ଚିନ୍ ଅଛି। 16 ନମ୍ବର ଆନ୍ସର୍ ଯେଉଁମାନେ ସି ଦେଉଛନ୍ତି, ସ୍ୟାଡେଲ୍ ପିକ୍, ଗୋଟେ ମାର୍କ ଆଡ଼୍ କରିଦେବେ। ଆଉଟ୍ ଅଫ୍ 30 କେତେ ସ୍କୋର କରୁଛନ୍ତି ନିହାତି ଜଣାଇବେ। Beyond the dash Himalayas bend sharply to the south and spread along the eastern boundary of India. ପଚରାଯାଉଛି କେଉଁଠି ହିମାଳୟ ସାର୍ପଲି ବେଣ୍ଡ କରୁଛି ସାଉଥ୍ ଆଡ଼କୁ ଆଉ ସ୍ପ୍ରେଡ୍ ହେଇଯାଇଛି ଇଷ୍ଟର୍ଣ୍ଣ ବାଉଣ୍ଡ୍ରିକୁ, ସେ ଜାଗାଟା ପର୍ଟିକୁଲାର କେଉଁଟା? ଜୋଜିଲା ପାସ୍ ପାଖରେ ନା ଦିହାଙ୍ଗ ଜର୍ଜ ପାଖରେ, ଭୁଟାନ ବର୍ଡ଼ର ପାଖରେ ନା ଆପଣଙ୍କର ନେପାଳ ବର୍ଡ଼ର ପାଖରେ? ଆପଣଙ୍କର କ'ଣ ପଚାରୁଛି କି ହିମାଳୟ କ'ଣ ହେଉଛି ନା ହିମାଳୟଟା ଏଠି ବେଣ୍ଡ ହେଉଛି ସାର୍ପଲି ଆଉ ସାଉଥକୁ ଯାଇକି ସେଇଟା ସ୍ପ୍ରେଡ୍ ହେଉଛି ଇଷ୍ଟର୍ଣ୍ଣ ବାଉଣ୍ଡ୍ରିକୁ। କେଉଁଠି ହେଉଛି? ଜୋଜିଲା ଠାରେ। ଜୋଜିଲା ତ ଆପଣଙ୍କର କାଶ୍ମୀର ସାଇଡ଼୍ରେ ରହିଲାଣି। ଠିକ୍ ହେଲା। ତାହେଲେ ଏଇଟା ସାଉଥକୁ ଯାଇକି ଆଉ ସ୍ପ୍ରେଡ୍ ହେଉଛି ଇଷ୍ଟର୍ଣ୍ଣ ବାଉଣ୍ଡ୍ରିରେ ଆପଣଙ୍କର କେଉଁଠି? ଦିହାଙ୍ଗ ଜର୍ଜରେ। ଏଇଠି ଦିହାଙ୍ଗ ଜର୍ଜରେ ଆପଣଙ୍କର ଅପସନ୍ ବି ହେଇଯିବ ଏଠି, ଆସାମ ରିଜନ୍ ପାଖରେ। ଓକେ, ଅପସନ୍ ବି କରେକ୍ଟ ହେବ। 17 ନମ୍ବର ବି ଯେଉଁମାନେ କରୁଛନ୍ତି, ବିଲକୁଲ ଠିକ୍ ହେଇଯିବ। ନେକ୍ସଟ ଦେଖିବା, the Zojila Pass connect, Zojila Pass କାହାକୁ କନେକ୍ଟ କରେ? ଶ୍ରୀନଗରକୁ ଲେହ ସହିତ କନେକ୍ଟ କରୁଛି ନା ଅରୁଣାଚଳ ପ୍ରଦେଶକୁ ତିବ୍ବତ ସହିତ, ଚାମ୍ବାକୁ ସ୍ପିତି ସହିତ ନା କାଲିପଙ୍ଗକୁ ଲାସା ସହିତ? ଜୋଜିଲା ପାସ୍ କାହାକୁ କନେକ୍ଟ କରୁଛି? ଇଜି କ୍ୱେଶ୍ଚିନ୍। କୁହନ୍ତୁ, 18 ନମ୍ବର ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଶ୍ରୀନଗର ଆଣ୍ଡ ଲେହ। ଶ୍ରୀନଗର ଆଉ ଲେହକୁ କନେକ୍ଟ କରୁଛି ଜୋଜିଲା ପାସ୍। ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ବହୁତ ସାରା ମକ୍ ଟେଷ୍ଟ ହେଇଛି, ସିଡିପିର ହେଇଛି, ମ୍ୟାଥମେଟିକ୍ସର, ଇଂଲିଶର। ଆପଣମାନେ ଯଦି ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସବୁଯାକ ଆପଣଙ୍କୁ ମିଳିଯିବ। ନେକ୍ସଟ ଦେଖିବା, Dash is separated from India by a narrow channel of sea formed by Palk Strait and Gulf of Mannar. ଦେଖନ୍ତୁ, ପାକ୍ ଷ୍ଟ୍ରେଟ୍ ଆଉ ଆପଣଙ୍କର ଗଲ୍ଫ ଅଫ୍ ମନ୍ନାର, ଯାହାକୁ ପାକ୍ ଷ୍ଟ୍ରେଟ୍ ବା ପକ୍ ପ୍ରଣାଳୀ କୁହାଯାଏ, ଯାହାଦ୍ୱାରା ଇଣ୍ଡିଆ ଠାରୁ କେଉଁଟା ସେପାରେଟ୍ ହେଇଛି? ଶ୍ରୀଲଙ୍କା, ମିଆଁମାର, ବାଂଲାଦେଶ ନା ପାକିସ୍ତାନ? ପକ୍ ଷ୍ଟ୍ରେଟ୍ ବା ପକ୍ ପ୍ରଣାଳୀ ଦ୍ୱାରା ଆଉ ଗଲ୍ଫ ଅଫ୍ ମନ୍ନାର ଦ୍ୱାରା ଭାରତରୁ କେଉଁଟା ଅଲଗା ହେଇଛି? ଶ୍ରୀଲଙ୍କା। ଯେଉଁମାନେ 19 ନମ୍ବର ଆନ୍ସର୍ ଏ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ନେକ୍ସଟ ଦେଖିବା, the land mass of India has an area of dash million square kilometer. ତାହେଲେ ଆମର ଯେଉଁ ଇଣ୍ଡିଆର ଏରିଆ ରହିଛି, ସେଇଟା ଆପଣଙ୍କର କେତେ ମିଲିୟନ୍ ସ୍କୋୟାର କିଲୋମିଟର ଅଛି ପଚରାଯାଉଛି। 1.28, 2.28, 3.28 ନା 4.28? ନିହାତି ଭାବରେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। 20 ନମ୍ବର ଆନ୍ସର୍ ହେଇଯିବ 3.28 million square kilometer. That's why ଆପଣଙ୍କର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଯେଉଁମାନେ ସି କରିଥିଲେ, ଗୋଟେ ମାର୍କ ଆଡ଼୍ କରିବେ। Next, the sea which existed in the place of Himalaya was. ତାହେଲେ ପ୍ରଶ୍ନ ପଚାରୁଛି, ବର୍ତ୍ତମାନ ଯେଉଁ ହିମାଳୟ ଅଛି, ହିମାଳୟକୁ କ'ଣ କୁହାଯାଏ? ତରୁଣ ଭଙ୍ଗିଳ ପର୍ବତମାଳା। ଯେଉଁ ହିମାଳୟଟା ବର୍ତ୍ତମାନ ଅଛି, ତା ପୂର୍ବରୁ କ'ଣ ଥିଲା ସେଇଟା? ରେଡ୍ ସି ଥିଲା ନା ଆରବିଆନ୍ ସି ଥିଲା, ତେଥିସ୍ ସି ଥିଲା ନା ଡେଡ୍ ସି ଥିଲା? ବଢ଼ିଆ କ୍ୱେଶ୍ଚିନ୍ ଏଇଟା। ଯଦି ଆପଣମାନେ ହିମାଳୟର ଉତ୍ପତ୍ତି ଜାଣିଛନ୍ତି, ତାହେଲେ ଏଇଟା କରିପାରିବେ। ତାହେଲେ ଆପଣଙ୍କୁ କୁହାଯାଉଛି ଲୋହିତ ସାଗର, ଠିକ୍ ହେଲା। ତାପରେ ଆପଣଙ୍କୁ ରହିଲା ଆରବିଆନ୍ ସାଗର, ତେଥିସ୍ ସାଗର ଆଉ ମୃତ ସାଗର। କେଉଁଟା ଆଗ ହିମାଳୟ ଜାଗାରେ ଥିଲା? 21 ନମ୍ବର ଆନ୍ସର୍ ଯେଉଁମାନଙ୍କୁ ଆସୁଛି, ଦିଅନ୍ତୁ କମେଣ୍ଟ ବକ୍ସରେ। ଅପସନ୍ ସି, ତେଥିସ୍ ସାଗର ଥିଲା। ଯେଉଁଠି ହିମାଳୟ ଅଛି, ସେଠି ତେଥିସ୍ ନାମକ ଗୋଟେ ସାଗର ଥିଲା ଆଗରୁ। ନେକ୍ସଟ ଦେଖିବା, the sea which existed in the place of Himalaya. ଏଇଟା ହେଲା ନା ତେଥିସ୍ ରିପିଟ୍ ହେଇଯାଇଛି। ଆଚ୍ଛା, କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି। ଆଗକୁ ଦେଖିବା। The Kullu Valley କୁଲୁ ଭ୍ୟାଲି କେଉଁଠି ଥିଲା ପ୍ରଶ୍ନଟା? ଦେଖନ୍ତୁ, the Kullu Valley is situated between, Kullu Valley କାହା ମଝିରେ ସିଚୁଏଟେଡ୍ ଅଛି? ଲଦାଖ ଆଣ୍ଡ ପିରପାଞ୍ଜାଲ, ପିରପାଞ୍ଜାଲ ପର୍ବତ ଶ୍ରେଣୀ ଆଉ ଲଦାଖ ମଝିରେ, ରଞ୍ଜୋତି ଆଉ ନାଗତିବା ମଝିରେ, ଲେସର ହିମାଳୟ ଆଉ ଶିୱାଲିକ ମଝିରେ, ନା ଧଉଳାଧର ଆଉ ପିରପାଞ୍ଜାଲ ପର୍ବତ ଶ୍ରେଣୀ ମଝିରେ? କୁଲ୍ଲୁ ଭ୍ୟାଲିଟା କେଉଁଠି ଅଛି? କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ଏଇଟା ହେଇଯିବ ଆପଣଙ୍କର ଲଦାଖ ଆଣ୍ଡ ପିରପାଞ୍ଜାଲ। ଲଦାଖ ଆଉ ପିରପାଞ୍ଜାଲ ବିଟୱିନ୍ରେ ଆପଣଙ୍କର ମଝିରେ କୁଲ୍ଲୁ ଭ୍ୟାଲି ଆପଣ ଦେଖିବାକୁ ପାଇବେ। 23 ନମ୍ବର ଆନ୍ସର୍ ଯେଉଁମାନେ ଏ ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ନେକ୍ସଟ ଦେଖିବା, Who prepares the topographical maps of India? ଭାରତର ଟପୋଗ୍ରାଫିକାଲ ମ୍ୟାପ୍ କିଏ ତିଆରି କରେ? Geological Survey of India, Survey of India, Defence Ministry ନା ଜୋଗ୍ରାଫିକାଲ ସର୍ଭେ ଅଫ୍ ଇଣ୍ଡିଆ? ତାହେଲେ ଟପୋଗ୍ରାଫିକାଲ ମ୍ୟାପ୍ ରେଡ଼ି କରେ, ଆନ୍ସର୍ ଦିଅନ୍ତୁ ଆପଣମାନେ ଆଗ। 24 ନମ୍ବର କ'ଣ ହେବ? Survey of India. Survey of India topographical map ତିଆରି କରେ। The mountain which are not a part of Himalayan chain, ମାନେ ଗୋଟେ ମାଉଣ୍ଟେନ୍ ଯିଏକି ହିମାଳୟର ପାର୍ଟ ନୁହେଁ। ଆରାବଳି, କୁନଲୁନ୍, କାରାକୋରମ, ହିନ୍ଦୁକୁଶ। କ'ଣ ହେବ ଆନ୍ସର୍? ବଢ଼ିଆ କ୍ୱେଶ୍ଚନ୍। କୁହନ୍ତୁ, 25 ନମ୍ବର ଆନ୍ସର୍ଟା କ'ଣ ହେବ? ଗୋଟେ ମାଉଣ୍ଟେନ୍ ଯିଏକି ହିମାଳୟ ଚେନ୍ର ପାର୍ଟ ନୁହେଁ, ସେଇଟା ହେଉଛି ଆପଣଙ୍କର ଆରାବଳି ପର୍ବତ। ହେଲା, ଆରାବଳି, ଅପସନ୍ ଏ ହେବ କରେକ୍ଟ। ଯେଉଁମାନେ ବି ଏ ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିଦେବେ। Next question, Godwin Austen is a or an dash. Godwin ଅଷ୍ଟିନ୍ଟା ଗୋଟେ କ'ଣ? ଇନଭେଣ୍ଟର ଅଫ୍ ଟେଲିସ୍କୋପ୍, ମାନେ ୟାର ଅର୍ଥ ସେ କହୁଛି ଜଣେ ବ୍ୟକ୍ତିଙ୍କ ନାଁ। ଏଇଟା ହେଉଛି ଗୋଟେ ଜିଓଲୋଜିଷ୍ଟଙ୍କ ନାଁ, ନା ମାଉଣ୍ଟେନ୍ ପାସ୍, ନା ମାଉଣ୍ଟେନ୍ ପିକ୍? କୁହନ୍ତୁ। ଗଡୱିନ୍ ଅଷ୍ଟିନ୍, ଯାହାକୁ ଆମେ କ'ଣ କହୁଛେ? K2, K2 ବା ଗଡୱିନ୍ ଅଷ୍ଟିନ୍, ସେଇଟା ଗୋଟେ କ'ଣ? ମାଉଣ୍ଟେନ୍ ପିକ୍ ନା ମାଉଣ୍ଟେନ୍ ପାସ୍ କରିବେନି। ମାଉଣ୍ଟେନ୍ ପାସ୍ ହେଉଛି ଗିରିପଥ, ଏଇଟା ହେଉଛି ଗୋଟେ ମାଉଣ୍ଟେନ୍ ପିକ୍। ସେଥିପାଇଁ ଆସିବ ଆପଣଙ୍କର ଅପସନ୍ ଡି। ଯେଉଁମାନେ 26 ନମ୍ବରର ଅପସନ୍ ଡି ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରି ଚାଲିବେ। Next, which of the following is the highest peak in undisputed Indian territory? ଦେଖନ୍ତୁ, ଯଦି ଡିସ୍ପ୍ୟୁଟେଡ୍ ଥିଲା ତାହେଲେ ଗୋଟେ ଆନ୍ସର୍ ହେବ, ଅନଡିସ୍ପ୍ୟୁଟେଡ୍ ପଚାରିଛି, ଆନ୍ସର୍ ଆପଣଙ୍କର ବଦଳିଯିବ। କ୍ୱେଶ୍ଚିନ୍ ଭଲସେ ବୁଝିବାକୁ ଟ୍ରାଏ କରିବେ, ନହେଲେ ଭୁଲ ହେଇଯିବ। ଦେଖନ୍ତୁ କ'ଣ ପଚାରୁଛି, which is the highest peak of undisputed Indian territory? ମାନେ ଭାରତର ଅନଡିସ୍ପ୍ୟୁଟେଡ୍ ଏରିଆରେ ସେଇଟା ଅଛି, ଆଉ ସେଇଟା ଅନଡିସ୍ପ୍ୟୁଟେଡ୍ ଏରିଆକୁ କେବଳ ଯଦି ନେବା, ତାହେଲେ ସେଇଟା ହାଇଏଷ୍ଟ ପିକ୍ ହେଇଯିବ। ମାଉଣ୍ଟ ଏଭରେଷ୍ଟ, କାଞ୍ଚନଜଙ୍ଘା, ନନ୍ଦାଦେବୀ, ନାଙ୍ଗା ପର୍ବତ। ତାହେଲେ ମାଉଣ୍ଟ ଏଭରେଷ୍ଟ ତ ଆପଣଙ୍କର ନେପାଳରେ ପଡ଼ିବ, ଭାରତରେ ପଡ଼ିବନି। ତା ସହିତ ଆପଣଙ୍କର ରହିଗଲା ନାଗା ପର୍ବତ, ତ ଇଏ ଦୁଇଟାରୁ ଛୋଟ ହେଇଯିବ। ଆପଣଙ୍କର ରହିଲା ଅପସନ୍ରେ କାଞ୍ଚନଜଙ୍ଘା ଆଉ ନନ୍ଦାଦେବୀ। ଇଜି କରିଦେଲି ଆପଣଙ୍କ ପାଇଁ। ବର୍ତ୍ତମାନ କୁହନ୍ତୁ ଆନ୍ସର୍ କ'ଣ ହେବ? 27 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ, କ'ଣ ହେବ ଆନ୍ସର୍? ଯଦି ଆମେ ଅନଡିସ୍ପ୍ୟୁଟେଡ୍ ଇଣ୍ଡିଆନ୍ ଟେରିଟୋରି କଥା କହିବା, ତାହେଲେ ହାଇଏଷ୍ଟ କାଞ୍ଚନଜଙ୍ଘା ହେବନି, ହେବ ନନ୍ଦାଦେବୀ, ଅପସନ୍ ସି ହେବ। କାହିଁକି ନା ଏଇଟା ଆପଣଙ୍କର ସିକିମରେ ଅଛି ନା କାଞ୍ଚନଜଙ୍ଘା, ଯେଉଁଟାକି ଇଣ୍ଡିଆନ୍ ଆଉ ନେପାଳ ବର୍ଡ଼ରରେ ପଡ଼ୁଛି। ନେପାଳ ସହିତ ୟାର ଏଇଟା ଡିସ୍ପ୍ୟୁଟ୍ ଅଛି। ଡିସ୍ପ୍ୟୁଟେଡ୍ ଇଣ୍ଡିଆନ୍ ଟେରିଟୋରି ଯଦି ଦେଖିବା, ତାହେଲେ ସେଥିରେ କାଞ୍ଚନଜଙ୍ଘା ଆସିପାରେ, ବଟ୍ ନନ୍ଦା ଦେବୀ ଏଠି ହେଇଯିବ correct answer, option C. Next ଦେଖିବା, Palghat joins which of the following states? ଦେଖନ୍ତୁ, ଆପଣଙ୍କର ଗିରିପଥ ବହୁତ ସାରା ଅଛି, ଜୋଜିଲା, ସିପକିଲା, ନାଥୁଲା, ଜେଲେପଲା, ତା ସହିତ ଆପଣଙ୍କର ଥାଲଘାଟ, ଭୋରଘାଟ, ଇଏ ସବୁ ଅଛି। ତାହେଲେ ପାଲଘାଟ ଯେଉଁ ଅଛି, ସେଇଟା କେଉଁ ଷ୍ଟେଟ୍ ସହିତ କେଉଁ ଷ୍ଟେଟ୍କୁ କ'ଣ କରୁଛି, ଜଏନ୍ କରୁଛି? ସିକିମ୍ ସହିତ ୱେଷ୍ଟ ବେଙ୍ଗଲକୁ ଜଏନ୍ କରୁଛି, ନା ମହାରାଷ୍ଟ୍ର ସହିତ ଗୁଜରାଟକୁ କରୁଛି, ନା କେରଳ ସହିତ ତାମିଲନାଡ଼ୁକୁ ଜଏନ୍ କରୁଛି, ନା ଅରୁଣାଚଳ ପ୍ରଦେଶ ସହିତ ସିକିମକୁ ଜଏନ୍ କରୁଛି? ବଢ଼ିଆ କ୍ୱେଶ୍ଚିନ୍, କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ପାଲଘାଟ କ'ଣ କରେ, କେଉଁଟାକୁ ଜଏନ୍ କରେ ପାଲଘାଟ? ପାଲଘାଟ ହେଉଛି କେରଳକୁ ତାମିଲନାଡ଼ୁ ସହିତ ଜଏନ୍ କରେ। ତାହେଲେ ଆସିବ ଆପଣଙ୍କର ଅପସନ୍ ସି। 28 ନମ୍ବର ଅପସନ୍ ସି ଯେଉଁମାନେ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ବର୍ତ୍ତମାନ ଆପଣଙ୍କର second last question, the northern part of West Coast is known as. ଆପଣଙ୍କର ଯେଉଁ ୱେଷ୍ଟ କୋଷ୍ଟ ରହିଛି, ତାର ନର୍ଦର୍ନ ପାର୍ଟକୁ, ଏପଟେ ରହିଲା ଆପଣଙ୍କର ଇଷ୍ଟ କୋଷ୍ଟ, ଏପଟେ ରହିଲା ୱେଷ୍ଟ କୋଷ୍ଟ, ୟାର ନର୍ଦର୍ନ ପାର୍ଟ ମାନେ ଉପର ଆଡ଼କୁ ଥିବ, ସେଇଟା କି କ'ଣ? କୋରମଣ୍ଡଳ କୋଷ୍ଟ ଏପଟେ ରହିଲା ହିଁ, ମାଲାବାର କୋଷ୍ଟ, କୋଙ୍କଣ କୋଷ୍ଟ, ନର୍ଦର୍ନ କୋଷ୍ଟ, ଇଏ ତିନିଟା ଭିତରୁ ଆପଣ କୁହନ୍ତୁ ୱେଷ୍ଟ କୋଷ୍ଟ ର ସବୁଠୁ ଉପର ପାର୍ଟ ବା ନର୍ଦର୍ନ ପାର୍ଟ କେଉଁଟା? ଇଜି ହେଇଗଲା ବର୍ତ୍ତମାନ ଆପଣଙ୍କ ପାଇଁ। କୁହନ୍ତୁ ଆନ୍ସର୍ କ'ଣ ହେବ? 29 ନମ୍ବର ଆନ୍ସର୍ କୁହନ୍ତୁ। ଏଇଟା ହେଇଯିବ ଆପଣଙ୍କର କୋଙ୍କଣ କୋଷ୍ଟ। କୋଙ୍କଣ କୋଷ୍ଟ ହେଉଛି କ'ଣ? Northern part of western coast. ଯେଉଁମାନେ ବି କୋଙ୍କଣ କୋଷ୍ଟ 29 ନମ୍ବର ଆନ୍ସର୍ ସି ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିନେବେ। ଫାଇନାଲି ଆମେ ଯିବା the last କ୍ୱେଶ୍ଚିନ୍କୁ, Central Highlands of Indian Peninsula. ଦେଖନ୍ତୁ, ପେନିନସୁଲା କ'ଣ ନା ଉପଦ୍ୱୀପ। ଭାରତ ହେଉଛି ଗୋଟେ ପେନିନସୁଲା, କାହିଁକି ନା ଏହାର ତିନି ପଟେ ସମୁଦ୍ର ଅଛି। ଯେଉଁ ଭୂଖଣ୍ଡର ତିନି ପଟେ ଜଳରାଶି ଥାଏ, ତାହାକୁ ଉପଦ୍ୱୀପ କୁହାଯାଏ ବା ପେନିନସୁଲା କୁହାଯାଏ। ସେଇଟା ଆପଣ ମନେ ରଖିବେ। ତା ସହ ଯେଉଁଟାର ଚାରିପଟେ ଜଳ ଥିବ, ତାକୁ ଆଇଲ୍ୟାଣ୍ଡ ବା ଦ୍ୱୀପ କୁହାଯାଏ। ଆଇଲ୍ୟାଣ୍ଡ ଆଉ ପେନିନସୁଲା ଭିତରେ ଆପଣ ଡାଉଟ୍ କ୍ଲିୟର ହେଲା। ତାହେଲେ ଆମକୁ ପ୍ରଶ୍ନ ପଚାରିଲା Central Highlands of Indian Peninsular block. ଦେଖନ୍ତୁ, ଭାରତର ଯେଉଁ ତଳ ଅଂଶଟା, ୟାକୁ ହିଁ କୁହାଯାଏ ଉପଦ୍ୱୀପୀୟ ଭାରତ, ହେଲା ପେନିନସୁଲାର ବ୍ଲକ୍। ତାହେଲେ ଏଇ ଯେଉଁ ପେନିନସୁଲାର ବ୍ଲକ୍ ରହିଲା, ୟାର ଯେଉଁ ସେଣ୍ଟ୍ରାଲ ହାଇଲ୍ୟାଣ୍ଡସ୍ ମାନେ ରହିଛନ୍ତି, ସେଇଟା କେଉଁଥିରୁ ତିଆରି? ସେ ହାଇଲ୍ୟାଣ୍ଡସ୍ ଗୁଡ଼ାକ କେଉଁଥିରୁ ତିଆରି? ସେଡ଼ିମେଣ୍ଟାରୀ ଆଉ ମେଟାମର୍ଫିକ୍ ରକ୍ରେ ତିଆରି, ନା ଇଗ୍ନିୟସ୍ ଆଉ ସେଡ଼ିମେଣ୍ଟାରୀ ରକ୍ରେ ତିଆରି, ନା ଆଗ୍ନେୟ, ଇଗ୍ନିୟସ୍ ମାନେ ଆଗ୍ନେୟ, ଆଗ୍ନେୟ ଆଉ ମେଟାମର୍ଫିକ୍ ରକ୍ରେ ତିଆରି, ନା ସେଡ଼ିମେଣ୍ଟାରୀ ରକ୍ରେ ତିଆରି? ତାହେଲେ ଯେଉଁ ଆମର ସେଣ୍ଟ୍ରାଲ ଏରିଆ ରହିଲା, ସେଣ୍ଟ୍ରାଲ ପାର୍ଟ ରହିଲା କାହାର ନା ପେନିନସୁଲାର ବ୍ଲକ୍ର ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ରହିଲା, ସେଇଟା କେଉଁଥିରୁ ତିଆରି? ଯଦି ଆସୁଛି, କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ଆନ୍ସର୍ ହେଇଯିବ ଆପଣଙ୍କର 30 ନମ୍ବରର ଇଗ୍ନିୟସ୍ ଆଣ୍ଡ ମେଟାମର୍ଫିକ୍ ରକ୍, ଆଗ୍ନେୟ ଆଉ ମେଟାମର୍ଫିକ୍ ଶିଳା ଦ୍ୱାରା ହେଇଛି। ତାହେଲେ ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ବର୍ତ୍ତମାନ ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ ହେଲା। ଦେଖନ୍ତୁ, 30ଟା ଟେଷ୍ଟ ଆପଣ ଦେଲେ, ସେ ହେଉଛି ଅଲଗା। ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର୍ କଲେ? ଦେଖନ୍ତୁ, ସେଇଟା 29ଟା ଥିଲା ନା, ଗୋଟେ ଆପଣଙ୍କର ରିପିଟ୍ ହେଇଯାଇଥିଲା କ୍ୱେଶ୍ଚିନ୍। ଓକେ, ଏଇଟାକୁ ଆଉ ଗୋଟେ କ୍ୱେଶ୍ଚିନ୍ ଭାବି ନିଅନ୍ତୁ। ଭାବି ଦିଅନ୍ତୁ ଏଇଟା ହେଉଛି 30 ନମ୍ବର। ବର୍ତ୍ତମାନ କୁହନ୍ତୁ, ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର୍ କଲେ? In which state is the Guru Shikhar peak located? Guru Shikhar peak କଥା ଅଲରେଡ଼ି ମୁଁ କହିସାରିଛି, ଏହି ଭିଡ଼ିଓରେ କହିଛି। ଗୁରୁ ଶିଖର ପିକ୍ଟା କେଉଁଠାରେ ଅଛି? ରାଜସ୍ଥାନରେ, ଗୁଜୁରାଟରେ, ମଧ୍ୟପ୍ରଦେଶରେ ନା ମହାରାଷ୍ଟ୍ରରେ ଅଛି? ଏହାର ଆନ୍ସର୍ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଆଉଟ୍ ଅଫ୍ 30 ଆପଣଙ୍କୁ କେତେଟା ଆସିଲା? ଠିକ୍ ହେଲା, ଆଉଟ୍ ଅଫ୍ 30 ଆପଣ କେତେ କରିପାରିଲେ, ନିହାତି ଭାବରେ ସେଇଟା ଜଣାନ୍ତୁ। ଇଏ କ୍ଲାସ୍ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆପଣମାନେ ଦେଖିପାରିବେ, ପ୍ଲେଲିଷ୍ଟରେ ବହୁତ ସାରା ମକ୍ ଟେଷ୍ଟ ଅଛି, ଯେଉଁଟାକି କେବଳ 30ଟା କ୍ୱେଶ୍ଚିନ୍ ନୁହେଁ। ସେ 30ଟା କ୍ୱେଶ୍ଚିନ୍ରେ ଆମେ ପୁରା ଚାପ୍ଟରକୁ ଗୋଟେ କ୍ୱିକ୍ ରିଭିଜନ୍ ଟାଇପ୍ର କରୁଛେ। ଆପଣମାନେ ଯଦି ଦେଖୁଥିବେ, ଡେଲି ମକ୍ ଟେଷ୍ଟ ଦେଉଥିବେ, ତାହେଲେ ଆପଣମାନେ ଜାଣିପାରୁଥିବେ। ଠିକ୍ ହେଲା, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେବେ ବି ଆମର କ୍ଲାସ୍ ଆସୁଛି ଦିନକୁ ଦୁଇଟା, ତାର ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ସନ୍ଧ୍ୟାବେଳ ଆଜିର ଯେଉଁ କ୍ଲାସ୍ ଅଛି 6 ପିଏମ୍ର, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି। ମଷ୍ଟ ଆପଣ ଆସନ୍ତୁ 6ଟା ବେଳେ। ଓଡ଼ିଶା ଏଇ କ୍ଲାସେସ୍ ସହିତ ଓଟିଇଟି କ୍ଲିୟର କରନ୍ତୁ। ଧନ୍ୟବାଦ।